ସେ ମୋଟା ହେବେ, ମୁଁ ଆଉ ଟିକେ ପତଳା ହେବି, ସେଇଥିପାଇଁ ଆମେ ଆସିଛୁ ଜିମ୍।
ଦେଖାଗଲା।
ଏଇଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ ଷ୍ଟାଇଲ୍, ଇଏ ଗୋଟେ, ଇଏ ଗୋଟେ। ସୋ ଫାଇନାଲି ଏଇଠି ଆମର ପ୍ୟାକିଂ ହେଇଗଲା ସୁଜ୍।
ମିନିମମ୍ 6 ଘଣ୍ଟା।
ଏବେ ଆମେ ଆସିକି ଜିମ୍ ଭିତରେ ପହଞ୍ଚିଯାଇଛୁ। ସେମାନଙ୍କର ପଛପଟେ ସୁଟିଂ ଚାଲିଛି, ଦେଖିପାରୁଥିବେ। କ'ଣ, ତମେ ଏଠି ଜିମ୍ ମାରିବାକୁ ଆସିଛ?
ଜିମ୍।
ଜିମ୍ ମାରିବାକୁ ଆସିଛ?
ଜିମ୍ ଆସିଛି।
ଆଉ ଧେଡ଼ ଏମିତି ହେଇଛ?
ମୋଟା ବି ଜିମ୍ ମାରିବି।
କ'ଣ ଆଉଥରେ?
ବଡି ବଡି ବନେଇବା।
ଭିଉର୍ସ ମାନଙ୍କୁ କୁହ, ଯଦି ମିଛ ପ୍ରମିସ୍ ଦେଇଥିବ ଯଦି ଦେଖିବ।
ନା ନା ନା।
ମୋଟା ହବ ତ?
ପ୍ରମିସ୍, ମୋଟା ହେବି।
ସେ ମୋଟା ହେବେ, ମୁଁ ଆଉ ଟିକେ ପତଳା ହେବି, ସେଇଥିପାଇଁ ଆମେ ଆସିଛୁ ଜିମ୍। ଦେଖିବା ସେ କ'ଣ କ'ଣ ୱାର୍କଆଉଟ୍ କରୁଛନ୍ତି। ୱାର୍କଆଉଟ୍ କରିବ ନା ଖାଲି ଏମିତି ଆସିଛୁ ବୁଲିବାକୁ? ୱାର୍କଆଉଟ୍ କରିବାକୁ ଆସିଛନ୍ତି। ଏଠି ୱାର୍କଆଉଟ୍ କରୁଛନ୍ତି କି ସୁଟିଂ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ।
କୁଆଡ଼େ ଜିମ୍ ସରିଲା? ତାପରେ କୁଆଡ଼େ ନା ଭୋକ ଲାଗି ଜିମ୍ ପରେ? ଚାଲନ୍ତୁ ଯିବା, ଖାଇକି ଆସିବା। ଚାଲ, ଚାଲନ୍ତୁ ଯିବା ଖାଇବା। ଭୋକ ପୁରା ଶହେ ଶହେରେ। ଦେହ କୋଉଠି? ରେଡ଼ି, ଅର୍ଡ଼ର ଦିଅ ଖାଇବା। ମୋଟି ହାଇ। ମ୍ୟାମ୍, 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 ଟିକେ ଶୁଣନ୍ତୁ। ଯାହା ହଉ, ହସିଲେ ବି ଭଲ ଲାଗିଲା ଏତେ ସମୟ ପରେ। ହଁ, କ'ଣ ଅଛନ୍ତି ମ୍ୟାଡ଼ାମ୍? ହଉ, ଖାଅ। ଫ୍ରାଏଡ଼ ରାଇସ୍, ମସରୁମ୍ ଦେଇ ହେଲା ଗୁଣ୍ଡୁ, ଏଟା ହେଲା ନାନ୍, ମଟନ୍ ନାନ୍। ଚାଲ, ତୁ ମାଙ୍କଡ଼ି।
ତୁ ମାଙ୍କଡ଼।
ତୁ ମାଙ୍କଡ଼ି ବେ।
ଦେ, ତୋ ମୁହଁରେ ବୁଲଉଛି ଦେ।
ମାଙ୍କଡ଼ିଟା ବେ ତୁ, ମାଙ୍କଡ଼ିଟା।
ଦେଖୁଛି, ଦେଖା। ଭୋକ ହେଲାଣି, ତୁ ଖାଏନା ମାଙ୍କଡ଼।
କଚୁମ୍ବର ଆସିନି, ଆସିଛି ଏଠି କଚୁମ୍ବର।
ତୁ ମାଙ୍କଡ଼ ତ?
ମାଙ୍କଡ଼ିଟା।
ତୁ ମାଙ୍କଡ଼ ତ?
ବାଏ।
ହଁ।
ଘରକୁ ଯିବା ମୂର୍ଖେ। ମାଙ୍କଡ଼ି ଏଠି ବସିକି ହସି ନିଜ ନିଜ ଷ୍ଟୋରି ପକେଇ ଷ୍ଟାଟସ୍ ପକେଇବାରେ ବ୍ୟସ୍ତ ଥିଲେ। ଆଉ ମାଙ୍କଡ଼ିଙ୍କର ମନେ ପଡ଼ିଲା ବ୍ଲଗ୍ ଟିକେ କରିବାକୁ। ଦେଖିଲୁ ତୁ ସୁନା ସାରି ଦେଖିଲୁ, ଚାଲିଗଲୁ ମୋ ଛାତି ଚିରି। ତତେ ନେଇ ଦେଖିଥିଲି କେତେ ସପନ, ଥାଉ ଥାଉ ତୋର ନେଲ ଜୀବନ। ମାଙ୍କଡ଼ି ବହୁତ ମନ କରୁଛି ଏବେ। ଆଉ ତାର ମୋର ତ ସାର୍ ଗୀତ ଫେଭରେଟ୍, ଆପଣ ଜାଣିଥିବେ। ଆଉ ଗୁଣ୍ଡୁର ହିନ୍ଦୀର ପୁରା ଅଲଗା ପ୍ରକାର ଗୀତ, ଇଂଲିଶ ପୁରା। ଆଉ ଆମେ କହ ତ ବିନା ଗୀତ କେମିତି ଗାଇଦେଲି। ଭାବିଥିଲି ମୁଁ ଜାଣିଗଲି ତୁ ଗୋଟେ।
ଚିକନ ଚାକଣ ହେଇକି ରେଡ଼ି ହେଇ କୁଆଡ଼େ ବାହାରୁଛି ଜାଣିଥିବେ ଥମ୍ବନେଲ୍ ଦେଖି। ମାମୁଁ ଦିଦିର ଆଜି ବାହାଘର। ଏଇନା ଦ୍ୱିପହରେ ବରଯାତ୍ରୀ ତାଙ୍କର। ମାମୁଁ ଦିଦି ପୁରା ଶହେ ଶହେରେ ଫୋନ୍ କଲାଣି ବହୁତ ଥର। ମୁଁ ନଗଲେ ପୁରା ଶହେ ଶହେ ମାରିଦେବ ସେ ଆଜି ମୋତେ କଥା କହି କହି। ଗୁଗୁଲି ପୁଣି ଅଛି। ଆଉ ଚାଲ ଯିବା ବରଯାତ୍ରୀ, ରାତିରେ ରିସେପସନ୍ ଆଉ ଘାଣ୍ଟି ଦେବା। ଆଉ ଚାଲ।
ଆଜି ବରଯାତ୍ରୀ ଦେଖିଲ ତ ସତରେ। ମୁଁ ଦି ପାଖରେ ପହଞ୍ଚିଗଲୁ। ଏଇଠି ଆଜି ବଢ଼ିଆ ଦେଖାଯାଉଛନ୍ତି। ଭାଇ ଡାଇରେକ୍ଟ ଟେକି ଆଣିକି ବସେଇଦେଲେ। ଭାଇ, ଖାଇ ସାରିଲା? ଭାଇ, ଖାଇଦେଲୁ? ହଁ, ଚାଲ, ଖିଆ ହେଇଛି, ଟିକେ ଖାଇଦେବା। ଆଉ ଷ୍ଟାର୍ଟର ଚାଲ। ଖାଇବା ସରିବନି ବୋଧେ? ଖାଇବା ସରିବନି। କୋଉଠି ତମେ ଖାଇଛ କି ନା କୋଉଠି ଖାଇଛି? କୋଉଠି ଶାନ୍ତିରେ ଖୁଆଇ ଦଉଛନ୍ତି? କେହି ବି ଖୁଆଇ ଦଉନି। ଏଟା ସ୍କିମ୍ ପକେଇଦେଲେ, ପ୍ଲେଟ୍ ନୁଚା। ମେଲ୍ଟ ହେଇଗଲାଣି। ଆଗରୁ ଆସିବ, ଆଡ଼ଭାନ୍ସ।
ଆଜି ମୋ ଭୋଜି, ଯିଏ ଆସୁ ଆସ, ମାଗଣା ଖାଇକି ଯିବ।
ଓହୋ।
ଆଜି ଭଉଣୀ ମାନଙ୍କ ଦିଆ ହେଇଛି।
ସୋ ଗାଇସ୍, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଲିଣି। ଗୁଣ୍ଡୁ ଆସିକି ଟିକେ ରେଷ୍ଟ ନେଇ ସାରିଲା ପରେ ଏବେ ମୁଁ ବାହାରିଲି। ଟାଇମ୍ ହେଇଗଲାଣି 8ଟା। ତ ମାମୁଁ ଦିଦିଙ୍କର ସକାଳେ ହିଁ ମ୍ୟାରେଜ୍ ଥିଲା ଆଉ ରାତିରେ ତାଙ୍କ ରିସେପସନ୍। ତ ଚାଲନ୍ତୁ, ମୁଁ ଏବେ ବାହାରି ପୁରା ରେଡ଼ି, ଗଜରା ଫଜରା ମାରି ପୁରା ଇଂଲିଶ। ଆଜି ମୋ ଗେଟଅପ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ଆପୁ।
Hi guys.
ତ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ସେ ବାହାରୁଛି, ନହେଲେ ଏପର୍ଯ୍ୟନ୍ତ କେଉଁ ବ୍ଲଗ୍ରେ ମୋର ସେ ବାହାରିନି। ହଁ ନା, ବାର୍ଥଡେ ବ୍ଲଗ୍ରେ ବାହାରିଥିଲା। ଏଇଟା ତାର ସେକେଣ୍ଡ ଟାଇମ୍। ତ ଆମେ ଜଣ ଏବେ ଫାଇନାଲ୍ ରେଡ଼ି ହେଇସାରିଲୁ। ଗୁଣ୍ଡୁ ଯାଇଛନ୍ତି ମାର୍କେଟ, ଆଉ ସେ ଟିକେ କାମ ସାରିକି ଆସିଲା ଭିତରେ ଆମେ ବାହାରିକି ପୁରା ରେଡ଼ି। ତ ଚାଲନ୍ତୁ ଯିବା, ସେ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଆମେ ଯାଉଛୁ।
Let's go.
Let's go. Congratulation, congratulation କହିନ?
ନା, ତତେ ମୁଁ କହିନି, ତୁ କାହିଁ ଆସିଛୁ ଯେ?
ତମ ଭାଇ କହିଥିଲେ ଟି?
ମୋ ଭାଇ ଆସିକି ଦେଖା କରି ଯାଇଛି।
ଭାଇ ମତେ ନେଲେନି, ମୁଁ ବାହାରିକି ଥିଲି ଦ୍ୱିପହରେ।
ବର୍ଷା କାଇଁ? ଆଉଥରେ କହ, ବର୍ଷା କାଇଁ?
କୋଉ ବର୍ଷା?
ପବ୍ଲିସିଟି ହେଲା।
କୋଉ ବର୍ଷା?
ବର୍ଷା ଆଣିଲୁନି?
ନାହିଁ, ସୁଟ୍ରେ।
ଷ୍ଟାର ଭାଇମାନେ ଆସିଛନ୍ତି, ସେମିତି କଣ କଥା ଟିକେ ଦେଖୁନ।
ଇଏ ତ ଆଉ ଗୋଟେ।
ଆସିଛନ୍ତି, ବହୁତ ବ୍ୟସ୍ତ ଲୋକ।
ଇଏ ତ ଆଉ ଗୋଟେ, ଇଏ ତ ଆଉ ଗୋଟେ, ଇଏ ତ ଆଉ ଗୋଟେ।
ଆଉ କିଏ?
ଯାବୁ ଯାବୁ ଯା ଯାଉନ। ଆଗେ ଆଗରେ ଅଛି।
ସେ ଖାଲି ସେତେବେଳେ ଠିଆ ହେଇଛନ୍ତି, ସେତେବେଳେ ଠିଆ ହେଇଛନ୍ତି।
ଚଢ଼ନ୍ତୁ। ଜାଗାଟା କଭର।
ଅଛି
ଇଏ ଆମ ସାର୍ ଆସିଗଲେ।
ପୁରା ଫାୟାର।
ମାମୁନି ପୁରା ଫାୟାର ଅଛନ୍ତି। ଆମ ସାର୍ଙ୍କ ଲୁକ୍ ପୁରା ନମ୍ବର ୱାନ୍ ଯୋଡ଼ି।
ଚାଲ ଚାଲ, ଆସ।
କଣ? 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 ନାଇଁ ନାଇଁ ନାଇଁ, ଚାଲନ୍ତୁ।
ହିରୋଇନ୍ ମାନେ ଦେଖା ହେଇଗଲେ। ମାନେ ପୁରା ବ୍ୟସ୍ତରେ ଅଛନ୍ତି। ଆଉ ଗୋଟେ ନାଚ ଟଙ୍କା ତମେ ଯାହା ବିୟୁଟିଫୁଲ। ତଣ୍ଟିଟା ବସିଗଲା, ମନଟା ଦୁଃଖ, ନହେଲେ ସବୁ ରେଡି। ହସ ଟିକେ।
ରାଗିଛନ୍ତି ସୁନ୍ଦରୀ। ରାଗିଛି, ମନେ ପକେଇଦେଲା। ତମେ କାହାର ଭାଉଜ ନା ଭାଇ? ଭାଉଜର, ସବୁବେଳେ ଭାଉଜର।
ଶତ୍ରୁ ଭଳିଆ ବ୍ୟବହାର କରନି।
ଝିଅ ଡୁମୁଡୁମା ଝିଅ।
ହଁ, ଆଉ କଣ ନା?
ତମେ ଆସିକି ଖୋର୍ଦ୍ଧାରୁ ଏଠି ରାଜନୀତି
ତାହେଲେ ଆଉ ତମ ଭାଇ ପଟିଆ ତ, ଇଏ ବି ଭାଇ ପଟିଆ ତ। ହଁ, ରେଡି ରେଡି ରେଡି, ଠିକ ଅଛି, ସରିଲା। ହଁ, ରେଡି, ବିୟୁଟିଫୁଲ କଥାଟା। ଯୋଡ଼େ ଯୋଡ଼େ ବହୁତ। ହଁ, ଆଉ କଣ ନା? ହଁ, ଯୋଡ଼େ ଯୋଡ଼େ କମ୍ପ୍ରମାଇଜ ହେଇଗଲା ଆଉ। ହଁ, ତୁ ଖାଇଛୁ କଣ ସତ କହ? ଆଜି ପେସେନ୍ସ ମାନିବାକୁ ପଡ଼ିବ। ଦ୍ୱିପହରେ ଦୁଲଦୁଲ, ଏଇନା ପୁଣି ଦୁଲଦୁଲ। ମାନିଲି କିନ୍ତୁ ତତେ ଆଜି ଭଲ ଦେଖାଯାଉଛି କିନ୍ତୁ ଯାହା କହ, ପୁରା ଆଜି ସୁନ୍ଦରୀ ଆଉ।
ରୁହ ଟିକେ, ରୁହ ଟିକେ, ରୁହ। ଆଉ ସେଇନା ପଳେଇବେ ବିଦା ହେଇକି, ଜଣେ ଏଇନା ବିଦା ହେଇଯିବେ। ହଁ, କି କଥା, କଲିଜା ଖାଇଦେବା। ଚମ୍ପିଆନ ଆଜି ସମସ୍ତେ ପୁରା ଚମ୍ପିଆନ ଦେଖାଯାଉଛ, ପୁରା ମାର୍କେଟ ଗୁଣ୍ଡ, ପୁରା ମାର୍କେଟ ଗୁଣ୍ଡ ଆଜି। ଏ ଇଆଡ଼ ନେଇ ବୋଧେ।
ଦିବ୍ୟ 2938 କିଏ ମୁଁ ଜାଣିନି।
ଏ ନାଇଁ, ୱାନ୍ ଏକ୍ସ କରିଦେଇଛି।
ମୁଁ ଚିହ୍ନିନି, ମୁଁ ଜାଣିନି।
ଏଇଟା ସତ।
ବିଶ୍ୱାସରେ ନିରୁ ଯଦି ତୋ ସ୍ତ୍ରୀ ହେଇନଥାନ୍ତା, ନ ଦେଖିଲୁ ତାହେଲେ ମେକଅପ୍ ଗୁଡା ଫାଙ୍କା।
ଭଗବାନ, ନାଇଁ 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 ନାଇଁ, ପୁରା ଫୁଲ୍ ଅଛି, ଦେଖିବ ଭିଡ଼ିଓ। ନନ୍ଦୀ ସତରେ ଆଜି ଭଲ ଦେଖାଯାଉଛି। ଚଳ ସାଇଡ୍ ଅନ୍ଧାର ଦିଅ।
ନିରୁ ଯଦି ତୋ ସ୍ତ୍ରୀ ହେଇନଥାନ୍ତା, ମୁଁ ପଚାରିନଥାନ୍ତି।
ହଁ, ତମେ ଗୋଟେ ଦିନ ମତେ କହିଥିଲ, ମନେ ଅଛି, ଛକ ଉପରେ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଏଭଳିଆ ସ୍ତ୍ରୀ ପାଇଛି। ଆଜି ସତ ପ୍ରମାଣ ହେଲା। ତାହେଲେ ଆଜି ସତ ପ୍ରମାଣ ହେଲା। ହଁ, ହଉ ହଉ ହଉ, ଠିକ ଅଛି।
ଆଉ ମୁଁ ଯାଇପାରିବିନି ହାଇଦ୍ରାବାଦ।
କଣ ଗୋଟେ ସଇଲା, ଲାଷ୍ଟ ପଡ଼ିଲା।
ଫାଇନାଲି ଆପଣମାନେ ଦେଖିଲେ କେମିତି କ'ଣ ହେଲା କ'ଣ ନାହିଁ। ଆଉ ମାମୁଁ ସହିତ ରାଗିକି ପୁରା ଫାୟାର ହେଇକି ଥିଲେ।
ଆଉ ଗୋଟେ ଭୋଜି ଅଛି ପୁଣି, ଆମେ ପରେ ଯିବା ପୁଣି ଯଦି ହେଲା ଟାଇମ୍, ଯଦି ବାହାରିଲା।
ଟାଇମ୍ ଯଦି ହେଲା ତ ଆମେ ଆଉ ଗୋଟେ ଇଏ କରିବୁ, ନହେଲେ 11ଟା ହେଲାଣି, 11ଟା।
10ଟା, 10:30 ହେଲାଣି। ଏ ଭାଇ, ସତରେ?
ହଁ ବା, 11ଟା ହେଲାଣି।
ମୁଁ ଏଇଥିରେ ହଉ 10:30 ହେଇଯିବ।
ଆଉ ମ୍ୟାଡ଼ାମକୁ ଆମେ ଏବେ ଡ୍ରପ୍ କରିବାକୁ ଯିବୁ।
ଚାଲନ୍ତୁ ଦେଖିବା ଆଉ।
ରାସ୍ତାରେ କ'ଣ କ'ଣ ଆମେ ମଜାମସ୍ତି କରୁଛୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି କିଛି ମଜା କଲୁ ତ ସେୟାର କରିବି, ଯଦି କିଛି ମଜା ନ କଲୁ ତାହେଲେ ମୁଁ
ସିଓର ମଜା ହବ।
ହଁ, ଆମେ ଯିବା କି ନାହିଁ ଠିକ୍ ନାହିଁ, ଦେଖିବା ଚାଲ।
ଚାଲ।
Let's go.
Finally ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚିକି ଜଷ୍ଟ ଖାଲି ଡ୍ରେସ୍ଟା ଚେଞ୍ଜ ହେଇଛି, ମେକଅପ୍ ଏପର୍ଯ୍ୟନ୍ତ ମୁଁ ଓହ୍ଲେଇନି, ଖାଲି ଜୁଏଲାରୀ କାଢ଼ି ଦେଇଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଗୋଟେ ବ୍ୟକ୍ତି ଆମ ପାଖରେ ଅଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ଅପୁ। ସୋ ସେଇଠି ସେ କ'ଣ କରୁଛି ମୁଁ ଚାଲନ୍ତୁ ଦେଖେଇବି। କିଏ ତମେ? ମାତେ ମାତେ ହେଇତା ବୋପା ମା, गौर से देखो इस लड़की को। କ'ଣ କରୁଛ ତମେ?
ଫୁଲ ଚୋରି।
ଫୁଲ ଚୋରି କରୁଛ? ଦେଖି କେତେ ଚୋରି କଲଣି। ଦେଖା ଅଣ୍ଟି, ଦେଖା ଅଣ୍ଟି, ଦେଖା ଅଣ୍ଟି, ଦେଖା।
ଏତେ ସାରା।
ଭାଇ ପଳେଇ ଆସ, ବାଡ଼ିକି ପିଟିବେ। ହଇ ଆସ, ସେତିକି ଥାଉ। ଆଉ କହୁଛୁ ନା କ'ଣ, ଆଉ ଟିକେ ଅଛି। ଫାଷ୍ଟ ଟାଇମ୍
ବହୁତ ଟାୟାର୍ଡ, ଆମେ ଯାଉଛୁ ଶୋଇବୁ।
ଫାଷ୍ଟ ଟାଇମ୍ ଡୁମଡୁମାରେ ରହିଛ, ଡୁମଡୁମାରେ ରହିକି ଭାରି ସାହସ ତ ଆମ ଗଛରୁ ଫୁଲ ଚୋରି କରୁଛ। ଡୁମଡୁମା ଲୋକ ଧରିକି ପିଟିବେ।
ଭଉଣୀ ତମର ସାହସ ବି ମୋର।
ବୋପା ମା। ହଉ, ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେତିକି ବହୁତ ସାରା ମୁଁ ଏତେ ଆସ୍ତେ ଆସ୍ତେ ଆକ୍ଚୁଆଲି କହୁଛି କେଉଁଥିପାଇଁ। ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଇମ୍ ହେଇଗଲାଣି ରାତି 1, ତ ମୁଁ ଏଇଠି ଘିରି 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 ହେଉଛି। So thank you, love you all, thanks for watching. ଓ ଭଗବାନ, ବୁଲି ବୁଲି ଏବେ ମୋ ମୁଣ୍ଡଟା ବୁଲେଇଲାଣି। ବଟ୍ ମୁଁ ତାଠୁ ବେଶୀ ମୁଣ୍ଡଟା ବୁଲଉଛି ମୋର କେଉଁଥିପାଇଁ କହିଲେ, ଗୁଣ୍ଡୁର ଜୋତା କଲେକ୍ସନ୍ ଦେଖିକି। ଭଗବାନ, ସେ ରାତି 2ଟା ତାଙ୍କର ସବୁ ମନେ ପଡ଼େ, ଜୋତା ସଫା କରିବା, ତାପରେ ଫ୍ରିଜ୍ ସଫା କରିବା, ତାପରେ ଆଉ କ'ଣ ଡ୍ର ଫ୍ର ସବୁ ସଫା କରିବା, ଆଉ ପାନିଆରୁ ମଳି ବାହାର କରିବା।
ଟିକେ ଫିଙ୍ଗିଦେବି।
ଏଇସବୁ କ'ଣ ମନେ ପଡ଼େ ନା ରାତି ଅଧରେ, ରାତି 1, 2ଟା, ପୁଣି ରାତି ପୁଣି ରାତି 3ଟା ବେଳକୁ ମନେ ପଡ଼େ, ହେ ହେ ଗୁଣ୍ଡୁ, ଭୋକ ଲାଗିଲାଣି, ମ୍ୟାଗି।
ମୁଁ କେତେ ଗୋରା ଦେଖାଯାଉଛି।
ପ୍ଲିଜ୍।
ହଁ, ମ୍ୟାଗି କର ଖା ପ୍ଲିଜ୍।
ମ୍ୟାଗି ପ୍ଲିଜ୍ କରିଦେବୁ, ପ୍ଲିଜ୍ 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 ପ୍ଲିଜ୍। ଭାଇ ଭାଇ, ବିଶ୍ୱାସ କରନ୍ତୁ, ମାନେ ମୁଁ ଶୋଇଥିବି, ମାନେ ମୋତେ ଟିକେ ନାକୁ ଛାଇ ନିଦ ମାଡ଼ି ଆସିଥିବ, ଗୁଣ୍ଡୁ ଗୁଣ୍ଡୁ।
ଏଇ ଗୁଣଟା ଅଛି, ଏଇଟା ମାନୁଛି। ନହେଲେ ମୁଁ ଏଇନା ବାହାରେ ଯିବି।
ଗୁଣ୍ଡୁ, ମୁଁ କହିଲି ହଁ ନା, ଆଉ କ'ଣ ଶୋଇପଡ଼ିଲୁଣୁ? ମୁଁ କହିଲି ନା, ମୁଁ ବସିଛି। ନା, ଟିକେ ମ୍ୟାଗି କରିଦେବୁ ମୋ ପାଇଁ, ମାନେ ରାତି 3ଟାରେ।
ଏମିତି କିଏ ସ୍ୱାମୀ ଅଛନ୍ତି ଯେଉଁମାନେ ସ୍ତ୍ରୀଙ୍କୁ ଏମିତି ହଇରାଣ କରୁଛନ୍ତି? ଯଦି ବି ଏମିତି ଆପଣଙ୍କ ଲାଇଫ୍ ପାର୍ଟନର ଅଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆରେ ମୁଁ ତାଙ୍କ ଜୋତା କଲେକ୍ସନ୍ ଦେଖିକି ମୋ ମୁଣ୍ଡ ଆହୁରି ବୁଲେଇଲାଣି। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କ ଜୋତା କଲେକ୍ସନ୍। ଷ୍ଟାଣ୍ଡ ଗୁଣ୍ଡୁଙ୍କର ଆକ୍ଚୁଆଲି ମାନେ ଇଏ।
ଯାଉ।
ତାପରେ ମୁଁ ଦେଖୁଛି ଆମ ଜୋତା କଲେକ୍ସନ୍, ମାନେ ଆମର, ମାନେ ଖାସ କରିକି ସାର୍ଙ୍କର ଜୋତା କଲେକ୍ସନ୍।
ହଁ, ଭାଉଜଙ୍କର ମାନେ ଥୁଆ ହେଇଛି ମୋର ମେଞ୍ଚେ।
ତ ଫର୍ମାଲ କାଢ଼ନ୍ତି ବ୍ଲଗ୍ କରିବି।
ଦେଖୁଛନ୍ତି ତ ଫର୍ମାଲ? ଏଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ ଷ୍ଟାଇଲ୍, ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ବ୍ରାଉନଟା ଯୋଉଟା ଏଇନା ପିନ୍ଧିକି ଯାଇଥିଲ, କୁଆ ଗଲା ସେଟା?
ଆହୁରି ଅଛି ସେ ଘରେ ଫୁଲ ଖାଲି ଫର୍ମାଲ। ଏଇଠି, ସେଠି, ଏଇଠି, ଏଇଟା ଗୋଟେ।
Here it is. ଏଇଟା ଗୋଟେ ଫର୍ମାଲ।
ଆହୁରି ଫର୍ମାଲ ମେଞ୍ଚେ ଥୁଆ ହେଇଛି।
ବଡ଼ ଲୋକ, ଧନୀ ଲୋକ।
ନାଇଁ, ବଡ଼ ଚପଲ।
ଏଇଠି ଗୋଟେ, ଏଇଠି ଗୋଟେ।
ମାନେ ଫର୍ମାଲ ଏତିକି, ଉପର ସେ ମାନେ ସୁଜ୍ ବି ଅଛି। ସୁଜ୍ କଲେକ୍ସନ୍ ମୁଁ ଦିନେ ଗୁଣ୍ଡୁକର ନେଇକି ଆସିବି। ଏଇଟା ବି ଗୋଟେ ସୁଜ୍ କଲେକ୍ସନ୍।
ଏଇଟା ଗୋଟେ।
ଗୋଟେ ଗୋଟେ କୋଉଠୁ ଆସିଛି ତାର ବି କଲେକ୍ସନ।
ଆଉ ଏଇଠି, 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 ଏଇଠି ଥୁଆ ହେଇଛି।
ସୁଜ୍ କଲେକ୍ସନ୍ ମୁଁ ଗୁଣ୍ଡୁ, ସିରିୟସଲି ଗୁଣ୍ଡୁ, ତମ ପାଇଁ ତମର ଗୋଟେ ସୁଜ୍
ଆଉ ପୁଣି ମୋ ଭିତରେ ଅଛି। ଭିତରେ ଗୋଟେ ଖୋଳ
ମୋଟା ଦେଖନ୍ତୁ।
କଲେକ୍ସନ୍ ମୁଁ ନେଇକି ଆସିବି।
ଭିତରେ ପୁରା ଥୁଆ ହେଇଛି।
ହଁ, ସିରିୟସଲି, ତମର ପ୍ୟାଣ୍ଟ ସାର୍ଟ ମାନେ ତମ ଡ୍ରେସ୍ କଲେକ୍ସନ୍ ୱିଥ୍ ସୁଜ୍ ପିନ୍ଧିବ ଭାଇ, ମୋ ଭିଉଅର୍ସ ମାନେ ଦେଖିବେ।
ବ୍ଲଗ୍। ୟେସ୍, ହବ।
ହବ ତ? କେବେ ହବ?
Love you all, thank you for watching.
ନା, କେବେ ହବ କୁହ, ତମେ କଟି ଯାଉଛ।
କରି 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 କରି।
ଆଁ, କରିବେ ଗୁନ୍ଦରେଇ ଦେଲେ ଏଇଠି। ଆଉ ଏଇଠି ଦେଖ, ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଗୋଟେ।
ମୁଁ ମାନେ ପାଉନି କୋଉଠି। ଗୋଟେ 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 ପିସ୍ ପିନ୍ଧୁଛି, ମୁଣ୍ଡ ପୁରା ଖରାପ ହେଇଗଲାଣି।
ଦୁଇ।
ଏଇଥିରୁ ଆଉ ଗୋଟେ ପାଉନି। ଏ ଦେଖ, ଏଇଥିରୁ ଗୋଟେ ଅଛି, ଆଉ ଗୋଟେ ମିଳିଲା।
ହଁ, ମିଳିଲା, ଏଇଠି ମିଳିଲା।
ମିଳିଲା।
ସବୁ ମଳି ହେଇକି ପଡ଼ିଛି।
ଏଇଟା ଗୋଟେ, ଏଇଟା ଗୋଟେ,
ମୁଁ କ୍ଲିନ୍ କରିକି ଆପଣଙ୍କ ପାଇଁ ସିଓର ମୁଁ ନେଇକି ଆସିବି ଗୁଣ୍ଡୁର ଡ୍ରେସ୍ ଆଉ ସୁଜ୍ କଲେକ୍ସନ୍।
ଗୋଟେ ଥୁଆ ହେଇଛି ଏଠି।
ଦେଖନ୍ତୁ ଏଇଠି, ମାନେ ଭାଇ ଗୋଟେ ମାନେ ଗୋଟେ ଘର ଆଉ ନା ଗୁଣ୍ଡୁ ଗୋଟେ।
ମୋର କ'ଣ ତୋର ଭାରି ଭଲ ବା, ତୋର ଦେଖିବୁ କେତେ ଥୁଆ ହେଇଛି, ଦେଖିବୁ ବାହାର କରିକି।
ନାଇଁ, ମୋର ଜମା ନାହିଁ ଆକ୍ଚୁଆଲି କହିବାକୁ ଗଲେ।
ମୋ ଗାଡ଼ିରେ ପଡ଼ିଛି ଜାଣିଛୁ? ମୁଁ ଇଏ ପଚାରିଲା, କହିଲା ଏଇଟା ସୋରୁମ୍, ଚପଲ ସୋରୁମ୍ ନା କ'ଣ?
ମିଛ, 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 ମିଛ।
ଚପଲ ସୋରୁମ୍।
ତମର ଆକ୍ଚୁଆଲି ଚପଲ ସୋରୁମ୍ ହବା କଥା, ଜୋତା ସୋରୁମ୍। ତ ସବୁ ମଳି ହେଇଯାଇଛି, ସବୁ ମଳି ହେଇଯାଇଛି, ଡଷ୍ଟ ଏଡ଼େ ଜୋରସେ ଉଡ଼ିକି।
ନାଇଁ, ଉଡ଼ିନି, ଏ ଯୋଉ ଖୋଳା ହେଇଥିଲା କାନ୍ଥ ସେଥିରେ।
ଖାଲି ଫର୍ମାଲ ଗୁରା ସେ ତମେ ଏବେ ୟୁଜ୍ କରୁଛ ବୋଲି ତାକୁ ଟିକେ ସୁନ୍ଦର କିନା ରଖା ହେଇଛି, ନହେଲେ ଏସବୁ ଡଷ୍ଟ ହେଇଯାଇଛି।
ଖାଲି ସେଇ ଗୋଟିକ ହିଁ ସୁନ୍ଦର ଅଛି।
କୋଉଟା?
ଭାୟୋଲେଟଟା।
ଭାୟୋଲେଟଟା ନୂଆଟା, ସେଇଟା ଗୋଟେ, ପର୍ପଲଟା ଗୋଟେ, ଏଇ ଦୁଇଟା ଫେଭରେଟ୍।
ଜୋତା ପିନ୍ଧୁ।
ହଉ, ଚାଲନ୍ତୁ ଦେଖିବା। ଆଉ ଦେଖିଲେ ତ ଆପଣଙ୍କ ଜୋତା କଲେକ୍ସନ୍ କ'ଣ କେମିତି। ଚାଲନ୍ତୁ ଯିବା ଶୋଇବା, ଟାଇମ୍ ହେଇଗଲାଣି 12:17। ଏଇଠି ଆମର ହେଉଛି ଜୋତା କଲେକ୍ସନ୍ ନା ମ୍ୟାଡ଼ାମ୍? ସୋ ଫାଇନାଲି ଏଇଠି ଆମର ପ୍ୟାକିଂ ହେଇଗଲା, ସୁଜ୍ ନେଇକି ବିକା ହବ।
ବିକା ହବ।
ହୁଁ।
କେତେ ଟଙ୍କାର କିଣିଛି ଜାଣିଛୁ ନା? ଆଉ ଖୋଳଟା କାଁ ହେଲା? ହଁ, ଫେଭରେଟ୍ ଜୋତା।
ବିକା ହବ ଟି? ହୁଁ, କୋଉଠୁ ଆଣିଥିଲେ?
କଟକ।
କଟକ।
ହାପି ମ୍ୟାରେଜ୍ ପାଇଁ ଖାଲି ପର୍ସନାଲ।
କ'ଣ ବିକା ହବ ଟି?
କେତେ ହଳ ହେଲାଣି ଜାଣିଛୁ?
କେତେ ଟଙ୍କା ସବୁ?
କେତେ ହଳ ହେଲାଣି, କେତେ ବଡ଼ ପଲିଥିନ୍ ରଖିଦେବା ସବୁ।
ଏ ପଲିଥିନ୍ ମାନେ ଦିଲ୍ଲୀ ପଲିଥିନ୍।
ଦିଲ୍ଲୀ ପଲିଥିନ୍, ହଁ।
ଦିଲ୍ଲୀରୁ ଆମେ ପଲିଥିନ୍ ନେଇକି ଆସିଥିଲୁ ତିନି ଚାରିଟା ଏକାଥରକେ। ଏଇଟା ମୋ ଫେଭରେଟ୍ ଜୋତା ଗୋଟେ ଦେଖାଉଛି ମୁଁ ଆପଣଙ୍କୁ।
ପିନ୍ଧି
ରୁହ, ଏଇଟା ଝାଡ଼ି ଦିଅନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ଡଷ୍ଟ, ବୋପା ମା। ଦେଖ ଦେଖ, ଏଇ ସୁଜ୍ଟା ମୁଁ ତାଙ୍କ ବାର୍ଥଡେରେ ତମକୁ ଗିଫ୍ଟ ଦେଇଥିଲି।
କେତେ ଦାୟିତ୍ୱ ରଖାହେଇଛି।
ତମେ ବହୁତ ଦାୟିତ୍ୱ ରଖିଦେଇଛ ନା ପାଖକୁ?
ହୁଁ, ଏଠି ଦେଖ, ନୂଆ ହେଇକି ଅଛି। ଆମର ବାହାର କରିବେ, ନୂଆ ହେଇକି ଅଛି।
ଆପଣ କ'ଣ କହୁଛନ୍ତି?
ହଁ, ବହୁତ ଦାୟିତ୍ୱ ରଖିଛନ୍ତି ବା, ମୁଁ ଦେଖୁଛି। ଏଥିରେ କହିବେ ନା କ'ଣ ମୋ ଜିନିଷ ଗୁରା ଭାରି ଦାୟିତ୍ୱ, ତୁ ଦାୟିତ୍ୱ ରଖିପାରୁନୁ।
ତାହେଲେ ଆପଣଙ୍କ ଜୋତା କଲେକ୍ସନ କେବେ ଆସିବ? ଆପଣଙ୍କ ସୁ, ସ୍ୟାଣ୍ଡେଲ୍ସ କେବେ ସବୁ ଆସିବ କଲେକ୍ସନ?
ହଁ। ମୋର ଶାଢ଼ୀ କଲେକ୍ସନ୍ ଆସିବ। ଗୁଣ୍ଡୁଙ୍କର ଫିଲହାଲ ଏବେ ଭାବୁଛି
ଓକେ।
ବହୁତ ଶୀଘ୍ର।
ମୁଁ ବହୁତ ଶୀଘ୍ର ତାଙ୍କର ଡ୍ରେସ୍ ଫର୍ମାଲ ହଉ ଆଉ ଜ୍ୟାକେଟ୍ସ ବାଲା ହଉ, ସୁଟ୍ ବାଲା ହଉ, ସବୁ ମୁଁ ତାଙ୍କ କଲେକ୍ସନ୍ ନେଇକି ଆସିବି।
ସୁ ଏସବୁ କୋଉଠିକି ଯିବ? ଶ୍ରୀଲେଦର ନା କୋଉଠିକି, କ'ଣ, କୋଉ ମଲ୍କୁ?
ଯିବ ଏଇନା ନିଭିଆ ଫ୍ୟାମିଲି ହୋମ୍, ନିଭିଆ ହୋମ୍କୁ।
ଆଚ୍ଛା।
ନା।
ବହୁତ ଟାୟାର୍ଡ ଗୁଡୁ ଆମର। ଓ କି ଟେନସନ୍, ଭାରି କନଫ୍ୟୁଜନ।